ଏ ଗୋଟେ ଖବର ଦେଖିକି ବହୁତ ବ୍ୟସ୍ତ ଲାଗିଲା। ଆପଣମାନଙ୍କୁ ବି ଜାଣିଲେ ଆପଣମାନେ ବି ବ୍ୟସ୍ତ ହେବେ, ବିବ୍ରତ ବି ହେବେ। ଜି ଉଦୟଗିରିର ଗୋଟେ ପରିବାରର ଗୋଟେ ଛୋଟ ପୁଅ, ଯେଉଁ ପିଲା, ଯେଉଁ ଅଙ୍ଗନବାଡ଼ିରେ ଆମର ଯେଉଁ ଛତୁଆ ଦିଆଯାଉଛି, ଛତୁଆ ଖାଇବା ପରେ ମାନେ ମୃତ୍ୟୁବରଣ କଲା। କେବଳ ଛତୁଆ ନୁହଁ ଆଜ୍ଞା, ଆପଣମାନେ ବି ଟ୍ରେନରେ ଯିବା ଆସିବା କରିଥିବେ। ଆଉ ଆମର କଟକ ଷ୍ଟେସନରେ ହେଉ, ଭୁବନେଶ୍ୱର ଷ୍ଟେସନରେ ହେଉ, ଯେତେକ ଷ୍ଟେସନରେ ସବୁ ଯେଉଁ ଖାଦ୍ୟ ପଦାର୍ଥ ବିକ୍ରି ହେଉଛି, ସେଗୁଡ଼ା ସବୁ ତା'ର ମାନ ବିଷୟରେ ଆପଣମାନେ ଜାଣିଥିବେ। ହଁ, ଆପଣମାନେ ସମସ୍ତେ, ଆମେ ଯେତିକି ଜାଣିବା ଶୁଣିବା ଲୋକ, କେହି ସେଗୁଡ଼ାକୁ ବ୍ୟବହାର କରୁନି, ଖାଉନି, କିଣିକି ଖାଉନି। କିନ୍ତୁ ଥରେ ଦେଖନ୍ତୁ ତ, କିଛି ଲୋକ ତ ଆମମାନଙ୍କ ଭଳିଆ ମଣିଷମାନେ ତ କିଣିକି ଖାଉଛନ୍ତି ନା। ଖାଦ୍ୟ ପଦାର୍ଥର ମାନ ନିର୍ଦ୍ଧାରଣ କରିବା ଆମ ସାଧାରଣ ଲୋକଙ୍କ ହାତରେ ନାହିଁ, ଏହା ସରକାରଙ୍କର କାମ। ସରକାର ସ୍ୱାସ୍ଥ୍ୟ ବିଭାଗକୁ ସେଇ ପରିମାଣରେ ସଶକ୍ତ କରିବା ଦରକାର ଯେ ସେମାନେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ସମସ୍ତ ସହର ଗୁଡ଼ାକରେ ଯେତକ ସବୁ ଖାଦ୍ୟ ପଦାର୍ଥ ମିଳୁଛି, ସେ ଉଠା ଦୋକାନୀ ହେଉ, ମାନେ ରେଡ଼ି ଟୁ ଇଟ୍ ଫୁଡ଼୍ ହେଉ କିମ୍ବା ପ୍ୟାକ୍ଡ ଫୁଡ଼୍ ହେଉ, ସବୁଗୁଡ଼ାକର ମାନ ମାନେ ପରୀକ୍ଷା କରିବା ଆବଶ୍ୟକ ଅଛି। ଡିପାର୍ଟମେଣ୍ଟ କିନ୍ତୁ ସେତେ ପରିମାଣରେ ଡିପାର୍ଟମେଣ୍ଟ ଏତେ ଷ୍ଟ୍ରଙ୍ଗ ନୁହଁ। ଆପଣ ଦେଖନ୍ତୁ, ପ୍ରତି ମାସ ଦେଢ଼ ମାସରେ ଥରେ ଲେଖେ ମାନେ ନକଲି ଖାଦ୍ୟ କାରଖାନା ଇଏ ବାହାରୁଛି। ଲୁଣ, ଇଭିନ୍ 2 ମାସ ତଳେ ଲୁଣ, ମାନେ ନକଲି ଲୁଣ କାରଖାନା ବି ବାହାରିଥିଲା ଆମ ଓଡ଼ିଶାରେ। ଏଇଟା କ'ଣ ପାଇଁ କହିଲେ? ଆମେ ସଠିକ୍ ନେତୃତ୍ୱ ବାଛୁନେ, ଯେଉଁମାନେ କି ଆମ ଆଗାମୀ ପିଢ଼ି ବା ଆମ ସମାଜକୁ ନେକ୍ସଟ ଜେନେରେସନ୍ ପାଇଁ ତିଆରି କରିବା ତାଙ୍କର ମୋଟିଭ୍ ନାହିଁ। ଆମେ ସେଇମାନଙ୍କୁ ବାଛୁଛେ ଯେଉଁମାନେ ରାଜନୀତିକୁ ତାଙ୍କର ଏକ ବେଉସା ବା ବ୍ୟବସାୟ ବୋଲି ନେଇଯାଉଛନ୍ତି, ଯେ ଆମେ 10-20 କୋଟି ଇନଭେଷ୍ଟ କଲୁ, ନେକ୍ସଟ 5 ଇୟର୍ସରେ ଆମେ ତାକୁ ମଲ୍ଟିପ୍ଲାଏ କରିକି 5 ଟୁ 10 ଟାଇମ୍ସ କରିକି ବାହାର କରିଦେଲୁ। ହଁ, ଆମ ଘର ପିଲାମାନେ ତ ଭଲରେ ଚଳୁଛନ୍ତି, ଆମେ ତାଙ୍କୁ ଅର୍ଗାନିକ୍ ଖାଦ୍ୟ ଦେଇଦେଉଛୁ, so go to hell other, ମାନେ ଅନ୍ୟମାନଙ୍କର କଥା କିଛି ଦରକାର ନାହିଁ। ତାପରେ ଆମେମାନେ ବି ଯେତିକି ଜାଣିବା ଶୁଣିବା ଲୋକ ଅଛେ ବି, ଆମେମାନେ ବି ଚୁପ୍ ରହୁଛେ। ହଁ, ଆମେ ଏଇଠି ଖାଇବାନି, ଘରୁ ଖାଇଦେଇକି ଯାଉଛେ। ଆମେ ଆମ କଥା ବୁଝି ଯାଉଛେ। କେତେ ଦିନ ଏଇଭଳିଆ ଭାବରେ ଚାଲିବ ସମାଜ? କ'ଣ ଆମେ ପରସ୍ପର ପରସ୍ପର କଥା ନିଜେ ଶିଙ୍ଗରେ ନିଜେ ମାଟି ତାଡ଼ିକି ଏ ସମାଜ ଚଳାଇ ପାରିବା ଆମେ? ଆପଣମାନେ ଥରେ ତ ପଚାରନ୍ତୁ, ମଣିଷକୁ ତାହେଲେ ସାମାଜିକ ପ୍ରାଣୀ କାହିଁକି କହିବା, ଯଦି ଆମର ସମାଜ ସାଥିରେ କିଛି ନେବା ଦେବା ନାହିଁ କି ଆମର ଆଗାମୀ ପିଢ଼ି ପାଇଁ ଯଦି କିଛି ଆମେ ଚିନ୍ତା କରିବା ନାହିଁ? ତେଣୁ ଖାଦ୍ୟ ପଦାର୍ଥ ଆପଣ ଦେଖନ୍ତୁ, ଆମ ରାଜ୍ୟରେ କିଡ଼ନୀ କ୍ୟାନ୍ସର ପେସେଣ୍ଟସ୍ ବହୁତ ବଢ଼ିଛନ୍ତି। ବରଗଡ଼ ହାଏଷ୍ଟ ନମ୍ବର୍ସ ଅଛି ମାନେ କ୍ରୋନିକ୍ ଡିଜିଜ୍ରେ ଆମ ଦେଶରେ ବି। ଆମେ ସରକାରଙ୍କ ପାଖରେ ଦାବି କରୁଛେ ଯେ ଆମର କିଡ଼ନୀ କ୍ୟାନ୍ସର ହସ୍ପିଟାଲ ହେଉ। ଆମର ଇଏ ସମ୍ମାନୀୟ ବାଗଚି ମହୋଦୟ ବଡ଼ ହସ୍ପିଟାଲଟେ ଉଦ୍ଘାଟନ କରିକି ଫଟୋ ସେୟାର କରୁଛନ୍ତି, ଆଉ ଆମେ ବାହା ବାହା କରୁଛେ ଯେ ହଁ ଆଜ୍ଞା, ଯାହା ହଉ, ବହୁତ ବଡ଼ କ୍ୟାନ୍ସର ହସ୍ପିଟାଲଟେ ହେଲା, ଭଲ ହେଲା। ବଟ୍ ଆମେ କେବେ ଚିନ୍ତା କରିଛେ ଯେ ଆମ ରାଜ୍ୟରେ କାହିଁକି କିଡ଼ନୀ କ୍ୟାନ୍ସର ପେସେଣ୍ଟସ୍ ବଢ଼ିଛି? ଏହାର ମୁଖ୍ୟ କାରଣ ହେଲା ଅତ୍ୟଧିକ ଖଣି ମାନେ ଖୋଳାଯିବା, ଗ୍ରାଉଣ୍ଡ ୱାଟରଟା ଆମର ନଷ୍ଟ ହେଇଯିବା, ଆଉ ଖାଦ୍ୟ ପଦାର୍ଥ ଆମେ ଯେଉଁ ଖାଉଛେ ସେଇଟା ମାନେ ଅତ୍ୟଧିକ ପେଷ୍ଟିସାଇଡ଼୍ସ ସେଥିରେ ବ୍ୟବହାର ହେବା। ଆମର ଯେଉଁ ଚାଷ କରୁଛେ, ଫସଲ କରୁଛେ, ସେଥିରେ ପେଷ୍ଟିସାଇଡ଼୍ସ ନିହାତି ଆବଶ୍ୟକ ହେଉଛି। ମାନେ ଯେହେତୁ ଆମର ମୃତ୍ତିକାର ମାନ କମିଗଲାଣି, ନିଶ୍ଚିତ ରୂପେ ଆବଶ୍ୟକ ହେଉଛି ପେଷ୍ଟିସାଇଡ଼୍ସ ବ୍ୟବହାର କରିବା। କିନ୍ତୁ ଆମର ତ କୃଷି ବିଭାଗ ଏହା ଦେଖିବା ଦରକାର ନା, ଚାଷୀ ସଠିକ୍ ପରିମାଣରେ, ଯେତିକି ପରିମାଣ ସରକାର ନିର୍ଦ୍ଧାରଣ କରିଛନ୍ତି, ସେତିକି ପରିମାଣର ସାର ବ୍ୟବହାର କରୁଛି କି ନାହିଁ। ତେଣୁ ଚାଲନ୍ତୁ, ଏସବୁ ବିଷୟରେ ଖାଲି ନିଜେ ଜାଗୃତ ହେଇକି ରହିଗଲେ ହେବନି, ୟାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଦରକାର। ଆଉ ସରକାରଙ୍କ ପାଖରେ ଦାବି ରଖିବା ଦରକାର ଯେ ସେ କେମିତି ଏକ ନିର୍ଦ୍ଦିଷ୍ଟ ପରିମାଣର କୀଟନାଶକ ବ୍ୟବହାର କରୁ ଚାଷୀ, ଆମର ଖାଦ୍ୟ ପଦାର୍ଥର ମାନ ଉତ୍କୃଷ୍ଟ ରହୁ, ଆଗାମୀ ପିଢ଼ି ଆମର ସୁଷମ ଖାଦ୍ୟ ଇଏ କରୁ, ଗୋଟେ ସୁସ୍ଥ ନାଗରିକ ଭାବରେ ରହୁ। କାହିଁକିନା ସୁସ୍ଥ ନାଗରିକ ନ ହେବାଟା ବି ଆମ ରାଜ୍ୟ ସରକାରଙ୍କ ଉପରେ ବୋଝ। ଆପଣ ସ୍ୱାସ୍ଥ୍ୟ ବିଭାଗରେ ବହୁତ ଖର୍ଚ୍ଚ କରି ଚାଲିବେ। ଆମର ହେଲ୍ଥ ଇକୋନୋମି ବି ନିହାତି ଆବଶ୍ୟକ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କ ସମାଜ। ଆମେ ଜଷ୍ଟ ମାନେ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁ, ଆପଣମାନେ ପୁଣି ଥରେ ସରକାରଙ୍କ ନିକଟରେ ଏକଜୁଟ ହେଇକି ଚାଲନ୍ତୁ, ଆଗାମୀ ପିଢ଼ି ପାଇଁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରଚେଷ୍ଟା କରିବା। ଜୟ ଜଗନ୍ନାଥ।